ଆସନ୍ତା ମାର୍ଚ୍ଚ 3 ତାରିଖରେ ଚନ୍ଦ୍ରଗ୍ରହଣ ପଡୁଛି। ଚନ୍ଦ୍ରଗ୍ରହଣକୁ ନେଇକି ଆଗରୁ ବହୁତ ବାଦ ବିବାଦ ଦେଖାଯାଇଛି। ଏଇ ପାକତ୍ୟାଗ, ପୂଜା ନିଷେଧ, ଗାଧେଇବା ପିଧେଇବା, ଘର ଧୋଇବା, ବହୁତ ପ୍ରକାର କଥାକୁ ନେଇକି ଆଗରୁ ମଧ୍ୟ ବାଦ ବିବାଦ ଲେଖି ରହିଛି। ଏବେ ବି ଲୋକଙ୍କ ମନରେ ସେଇ ଧାରଣା ରହିଛି ଯେ ଆମେ ଖାଇବାନି ପାକତ୍ୟାଗରେ। ତ ଆକ୍ଚୁଆଲି କ'ଣ ପୁଣି ଆଜି ଯୋଉ ଆସନ୍ତା ଚନ୍ଦ୍ରଗ୍ରହଣ ହେଉଛି, କ'ଣ ଘଟିବ?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଗୋଟିଏ ମହାଜାଗତିକ ଘଟଣା, ଗୋଟେ ଛାଇ ଆଲୁଅର ଖେଳ। ଆପଣ ଏଇ ଘଟଣା ଗୁଡ଼ିକ ଯେମିତି ମାର୍ଚ୍ଚ 3ରେ ଘଟୁଛି, ପ୍ରତି ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପାଖାପାଖି ଏଇ ତିନୋଟି ପିଣ୍ଡ ରହିଥାନ୍ତି, ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ, ଏବଂ ପ୍ରତି ଅମାବାସ୍ୟାରେ ମଧ୍ୟ ସେଇ ପାଖାପାଖି ରହିଥାନ୍ତି। କିନ୍ତୁ ଗ୍ରହଣ କି ସୂର୍ଯ୍ୟପରାଗ ଲାଗେ ନାହିଁ। ତାର କାରଣ ହେଉଛି, ପୃଥିବୀ ଯେଉଁ କକ୍ଷପଥରେ ଅଛି, ଚନ୍ଦ୍ର ତାଠାରୁ ଟିକେ ଢଳିକି, 5 ଡିଗ୍ରୀ ଢଳିକି ରହିଥିବାରୁ କକ୍ଷପଥରେ, ତେଣୁ ଏଇ ସମାନ ଭାବରେ ଏଇ ଘଟଣା ଗୁଡ଼ିକ ଘଟେନି, କିନ୍ତୁ ପାଖାପାଖି ଏହା ହିଁ ଘଟିଥାଏ। କିନ୍ତୁ ଆମ ଭିତରେ ଗୋଟେ ଧାରଣା ରହିଛି ଯେ ଏଇ ଯେଉଁ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କୁ ଗ୍ରହଣ ଆଉ ପରାଗରେ ଗୋଟେ ରାକ୍ଷସ ରାହୁ କେତୁ ଗିଳି ଦିଅନ୍ତି। କାହିଁକି ଗିଳି ଦିଅନ୍ତି ନା, ଦିନେ ସମୁଦ୍ର ମନ୍ଥନ ହଉଥିଲା, ସେଠୁ ବାହାରିଥିଲା ଅମୃତ। ଏଇ ରାହୁ କେତୁ ଦି ଜଣ ୟାଙ୍କୁ ସବୁ ସେଇ ଅମୃତକୁ ଖାଇ ଦେଇଥିଲେ, ତେଣୁ ତାଙ୍କ ମୁଣ୍ଡକୁ କାଟି ଦେଇଥିଲେ। ସେ ଏବେ ଅତୃପ୍ତ ହେଇ ଘୁରୁଛନ୍ତି। ତେଣୁ ସେ ଚନ୍ଦ୍ରକୁ ଆଉ ସୂର୍ଯ୍ୟକୁ ବେଳେ ବେଳେ ଏମିତି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଗିଳି ଦିଅନ୍ତି। ତେଣୁ ଅଶୌଚ ହୁଏ। ଅଶୌଚ ହେଲେ ଆମେ କିଛି ଖାଇବା ପିଇବା ବନ୍ଦ କରିଦେଇଥାନ୍ତୁ। ସାହିରେ ଯେମିତି ପଡ଼ିଶାରେ କୌଣସି ଜାଗାରେ ଶବ ପଡ଼ିଥାଏ କାହା ଘରେ, ଆମେ ପାଖ ପଡ଼ିଶା ଲୋକ ଖାଇନଥାନ୍ତି, ଦୁଃଖ ପ୍ରକାଶ କରିଥାନ୍ତି। ତେଣୁ ଚନ୍ଦ୍ର ଆଉ ସୂର୍ଯ୍ୟ ଯେହେତୁ ଆମର ଦେବତା, ତେଣୁ ଆମେ ତାଙ୍କୁ ସେଇଥିପାଇଁ ଖାଇନଥାନ୍ତି ବୋଲି ଆମର ଗୋଟେ ଧାରଣା ଥିଲା। କିନ୍ତୁ ଆଜିର ଦିନରେ ଯଦି ଏଇଟାକୁ ଆମେ ବିଶ୍ୱାସ କରିବା, ତାହେଲେ ଅତ୍ୟନ୍ତ ମାନେ ଅତ୍ୟନ୍ତ ଦୁଃଖର ବିଷୟ। ଆଉ 5 ବର୍ଷ ପରେ ଏଆଇର ଯେଉଁ ଅବସ୍ଥା ଆସୁଛି, ଇଏ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଚନ୍ଦ୍ର ଗୋଟିଏ ଉପଗ୍ରହ ପୃଥିବୀର, ମାଟି, ବାଲି ବା ପଥର ଦ୍ୱାରା ଗଠିତ ଗୋଟିଏ ନିର୍ଜୀବ ପଦାର୍ଥ ଏବଂ ପୃଥିବୀ ଯେମିତି ଭାବରେ ମାଟି, ପାଣି, ପବନ ଏଇଥିରେ ଗଠିତ, ସେମିତି ଗ୍ରହ ବା ଗ୍ରହ ଗୁଡ଼ିକ ସେଇଭଳି ଭାବରେ ଗଠିତ। କୋଉ ଗ୍ରହ ଗୁଡ଼ିକ କେବଳ ଗ୍ୟାସରେ, ହିଲିୟମ ଆଉ ଉଦଜାନରେ ଗଠିତ। ତେଣୁ ଆ ଉପରେ ଦେବତ୍ୱ ଆରୋପ କରିବା, ଆକୁ ଦେବତା ବୋଲି ଭାବିବା ଏବଂ ଇଏ ସବୁ ଆମର ମଙ୍ଗଳ କରିବେ, ଏଇସବୁ ଭାବିବା, ଏହା ନିତ୍ୟାନ୍ତ ମାନେ ଅଜ୍ଞତା କହିବି, ଏଇଟା ଅଜ୍ଞତା। ତାପରେ ଖାଇବା କଥା କହିଛନ୍ତି। ଦେଖନ୍ତୁ, ମୁଁ ତ ହେତୁ ପାଇବା ଦିନଠାରୁ ପ୍ରତି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଖାଇ ଆସୁଛି। ଖାଲି କ'ଣ ଏ ଭାରତବର୍ଷ ବା ଓଡ଼ିଶାର ଲୋକଙ୍କୁ ଯୋଉ ଏଇ ଚନ୍ଦ୍ରଗ୍ରହଣରେ ନ ଖାଇଲେ ଅନ୍ୟାନ୍ୟ ସବୁ ସମସ୍ୟାର ସମାଧାନ ହେଇଯିବ? ପୃଥିବୀର 200ଟା ଦେଶ ଅଛି। ଏଇ ଚନ୍ଦ୍ରଟା ଯୋଉଦିନ ଗ୍ରହଣ ଲାଗୁଛି, ସେଟା ଓଡ଼ିଶାର ଚନ୍ଦ୍ର ନା ଆମେରିକାର ଚନ୍ଦ୍ର? ଚନ୍ଦ୍ର ଗୋଟାଏ, ସୂର୍ଯ୍ୟ ଗୋଟାଏ ବା ପୃଥିବୀ ଗୋଟାଏ ନା ସବୁ ଅଲଗା ଅଲଗା ଅଛି? ଓଡ଼ିଶା ପାଇଁ ଗୋଟିଏ ଅଛି, ଆମେରିକା ପାଇଁ ଗୋଟିଏ ଅଛି, ପାକିସ୍ତାନ ପାଇଁ ଗୋଟିଏ ଅଛି, ଅଲଗା ଅଲଗା ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି କି? ତେଣୁ ଗୋଟିଏ ଚନ୍ଦ୍ର ସୂର୍ଯ୍ୟ ଅଛି। ଅନେକ ଗ୍ରହଣ ବା ପରାଗ ହୁଏ, ଯୋଉଟାକି ଆମେ ଅନୁମାନ କରିପାରିବାନି। ଗତ ମାସରେ ପଡ଼ିଥିଲା, ଆମକୁ ଦୃଶ୍ୟମାନ ଯେହେତୁ ନ ହଉଥିଲା, ତେଣୁ ଆମେ କିଛି ତା ଉପରେ ରିଆକ୍ସନ ପ୍ରକାଶ କଲେ ନାହିଁ। ତେଣୁ ଏଗୁଡ଼ିକ ଗୋଟିଏ ମହାଜାଗତିକ ଘଟଣା, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ପୂର୍ବରୁ ଚନ୍ଦ୍ରଗ୍ରହଣ ହେଇଯାଇଛି, ସୂର୍ଯ୍ୟପରାଗ ହେଇଯାଇଛି, ଆଗାମୀ ଦିନରେ ହବ, ମାର୍ଚ୍ଚ 3ରେ ହବ, ଆହୁରି ସବୁ ସମୟରେ ହବ। ଆଉ ଏଠି ଖାଇବା ନ ଖାଇବାର କୌଣସି ପ୍ରଭେଦ ନାହିଁ। ଆମେ ଓପନଲି ଖାଇଥିଲୁ ଏଇଥିପାଇଁ ଯେ ଆମେ ଜଣେଇ ଦେବା ପାଇଁ ଚାହୁଁଥିଲୁ ଯେ ଖାଇବାର କୌଣସି ପ୍ରଭାବ ନାହିଁ, ଖାଇଲେ କୌଣସି ପ୍ରଭାବ ହେଉନି। ଆମକୁ ଏତେ ବୟସ ହେଲାଣି, ଆମେ ତ ପ୍ରତି ଇଏରେ ଖାଉଛୁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ, କୌଣସି ପ୍ରକାର ଆମ ଉପରେ ପ୍ରଭାବ ପଡ଼ିଛି କି? ଆମ ଭିତରୁ କିଏ ମରି ମାରି ଯାଇଛନ୍ତି କି? ଆମର କିଛି ରୋଗ ବୈରାଗ ହେଇଛି କି? କିଛି ତ ହେଇନି। ଆମେ ସେଇ କଥାଟା ଓପନଲି ଜଣାଇବା ପାଇଁ ଚାହୁଁଛୁ ଯେ ଖାଇବାର ଉପରେ ଆର କୌଣସି ପ୍ରଭାବ ନାହିଁ। ଯଦି ପ୍ରଭାବ ହଉଥାନ୍ତା, ସମସ୍ତଙ୍କ ଉପରେ ପ୍ରଭାବ ହଉଥାନ୍ତା। କେବଳ ଓଡ଼ିଶାକୁ ହବ, ପଶ୍ଚିମବଙ୍ଗକୁ ହବ ନାହିଁ, କେବଳ ଭାରତବର୍ଷକୁ ହବ, ଆମେରିକାକୁ ହବ ନାହିଁ, ଏମିତି ହୁଅନ୍ତା ନାହିଁ। ତେଣୁ ଯାହା ପ୍ରଭାବ ଅଛି ସୂର୍ଯ୍ୟ ଚନ୍ଦ୍ର ବା ଏଗୁଡ଼ିକ, ସେଗୁଡ଼ିକ ସମସ୍ତଙ୍କ ଉପରେ ପଡ଼ିବା ଆବଶ୍ୟକ ରହିଛି। ସେମିତି କୌଣସି କ୍ଷତିକର ପ୍ରଭାବ କିଛି ନାହିଁ।
ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ରହିଛି, ବା ଯାହା ବି ସୂର୍ଯ୍ୟର ଆଲୋକରେ ଆମକୁ ଗରମ ଅନୁଭବ ହୁଏ, ସେଗୁଡ଼ିକ ସମସ୍ତଙ୍କୁ ହିଁ ହୁଏ। ଆପଣ ଯେ ଜଣକୁ ଆପଣ ସୂର୍ଯ୍ୟଙ୍କର ଯୋଉ କିରଣ ସମସ୍ତଙ୍କୁ ସମଭାବରେ ପଡ଼େ ନା ଅଲଗା ଅଲଗା ପଡ଼େ? ବିଭିନ୍ନ ରାଶି ନକ୍ଷତ୍ରର ଲୋକଙ୍କୁ ନେଇକି ନଈବାଲିରେ ଗଡ଼ାନ୍ତୁ, ଦେଖିବେ ସମସ୍ତ ପ୍ରଭାବ ଗୁଡ଼ିକ ସମାନ ହବ ନା ଯୋଉଗୁଡ଼ିକ ମୀନ ରାଶି ବାଲାକୁ ଅଲଗା, ଧନୁ ରାଶି ବାଲାକୁ ଅଲଗା ହବନି ତ? ତେଣୁ ଏଗୁଡ଼ିକ ଭ୍ରାନ୍ତ ବିଶ୍ୱାସ ଯେହେତୁ ଆମ ପାଖରେ ରହିଛି, ଆଜି ଆମେ ଦେବତା ବୋଲି କହୁଛେ, ରାହୁକେତୁ ବୋଲି ରାକ୍ଷସ ବୋଲି କହୁଛେ। ରାହୁକେତୁ ଭଳି କୌଣସି ଆକାଶୀୟ ପିଣ୍ଡ ମହାକାଶରେ ନାହାନ୍ତି। ତେଣୁ ଏଗୁଡ଼ିକ ଗୋଟେ ଗୋଟେ ଭ୍ରାନ୍ତ ଧାରଣା ଆମ ଭିତରେ ରହିଛି ଏବଂ ସେଇଆକୁ ମାନିକି ଆଜି ଆମେ ଚାଲିଛନ୍ତି। ଦେଖନ୍ତୁ, ଆଜିର ଦିନରେ ଓଡ଼ିଶାରେ ଗୁଣିଆ ମାନେ ଡାହାଣୀ ହତ୍ୟାରେ 70 ଜଣଙ୍କୁ ହତ୍ୟା କରୁଛନ୍ତି ଓଡ଼ିଶାରେ। ସେଇଟା ଆପଣ ମୟୂରଭଞ୍ଜରେ ଅଧିକ ଅଛି, କେଉଁଝରରେ ତାଠାରୁ ଟିକେ କମ୍ ଅଛି। କିନ୍ତୁ ଆପଣ ଦେଖିବେ କଟକ, ଭୁବନେଶ୍ୱର କେହି କ'ଣ କୌଣସି ମହିଳାଙ୍କୁ ଆମେ ଡାହାଣୀ ସନ୍ଦେହରେ ହତ୍ୟା କରୁଛେ କି? ଶିକ୍ଷାର ବିକାଶ ଯେପର୍ଯ୍ୟନ୍ତ ଯେତେବେଳେ ଘଟିବ ଏବଂ ଆମ ସମ୍ବିଧାନର ଯେଉଁ ଅଛି 51AHର ମୌଳିକ କର୍ତ୍ତବ୍ୟରେ ଯେ ପ୍ରତ୍ୟେକଟା ନାଗରିକ ସିଏ ତାର ବୈଜ୍ଞାନିକ ମାନସିକତା ପୋଷଣ କରିବ, ପଚାରିବ ପ୍ରଶ୍ନ, ଏଇଟା କାହିଁକି ଠିକ, ଏଇଟା କାହିଁ ଭୁଲ, ଏଇଟା ହେଲେ ଏମିତି କାହିଁ ହବ, ସେଟା କାହିଁ ସେମିତି ହବନି, ତାର ଇନକ୍ୱାରି କରିବ, ତାପରେ ଯାଇକି ଗ୍ରହଣ କରିବ। ଯଦି ସତ ହେଇଥିବ ଗ୍ରହଣ କରିବ। ସତଟା ସବୁବେଳେ ସମସ୍ତଙ୍କ ପାଇଁ ସତ ହେଇଥାଏ। ଆପଣଙ୍କ ପାଇଁ ସତ, ମୋ ପାଇଁ ସତ୍ୟ ନୁହେଁ, ଏଇଟା ହେଉଛି ଗୋଟେ ବିଭ୍ରାନ୍ତି। ତେଣୁ ବିଜ୍ଞାନ ସବୁବେଳେ ପ୍ରମାଣ ଚାହେଁ ଏବଂ ସେଇଟା ଯେତେବେଳେ ଅନ୍ୟ ଜଣେ ପ୍ରମାଣ କରିଦେବ ଏଇଟା ହେଉଛି ଭୁଲ, ସେତେବେଳେ ବିଜ୍ଞାନ ଆଉ ବିଜ୍ଞାନ ହେଇକି ରହିବ ନାହିଁ। ଆପଣ ଦେଖନ୍ତୁ, ପାଣିଟା H2O ମିଶିକି ହେଇଛି, ହାଇଡ୍ରୋଜେନର ଦୁଇଟା, ଅକ୍ସିଜେନର ଦୁଇଟା ଅଣୁ ଏବଂ ହାଇଡ୍ରୋଜେନର ଗୋଟେ ଅଣୁ ମିଶିକିଣି ଜଳ ହେଇଛି। ସେଇଟା ଆପଣ ଜାପାନରେ ସେଇ ଫର୍ମୁଲା ଏବଂ ଇଂଲଣ୍ଡରେ ବି ସେଇ ଫର୍ମୁଲା, ଭାରତବର୍ଷରେ ବି ସେଇ ଫର୍ମୁଲା। ତେଣୁ ଯାହା ବିଜ୍ଞାନ କହେ ତାହା ପ୍ରମାଣ ସାପେକ୍ଷ ଏବଂ ତାହା ସତ୍ୟ ଭାବରେ ଗ୍ରହଣ କରେ। ଅନ୍ୟ ଜଣେ ଯଦି ଆସି ପ୍ରମାଣ କରିଦେବ, ତାହେଲେ ସେ ବିଜ୍ଞାନଟା ନାକଚ ହେଇଯିବ, କାହାକୁ ପଚାରିବା ଦରକାର ନାହିଁ, ନାକଚ ହେଇଯିବ। ତେଣୁ ବିଜ୍ଞାନରେ କୁହାହେଇଛି ରାହୁକେତୁ ବୋଲି କିଛି ସେମିତି ନାହାନ୍ତି। ଆପଣ ଯଦି ପିଲାଙ୍କୁ ପାଠ ପଢ଼ା ହବ ଯେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ କାହିଁକି ହେଉଛି, ଯେ ରାହୁକେତୁ ଏମିତି ଗିଳୁଛନ୍ତି, ତାହେଲେ ସେ ପିଲା କ'ଣ ମାର୍କ ପାଇବେ କି? ମାର୍କ ଦିଏ ଶୂନ ପାଇବେ। କାହିଁକି ନା ତାଙ୍କୁ ପାଠ ଗୋଟେ ଅଲଗା ପଢ଼ା ହେଇଛି, ଆମେ ଗୋଟେ ଅଲଗା କଥା କହୁଛୁ ଯେ ତାକୁ ଗିଳିଦେଲା, ପୁଣି ସେ ମୁଣ୍ଡ ପଟରେ ଯେ ମୁଣ୍ଡ ନାହିଁ ଆର ପଟରେ ବାହାରିଯିବ। ଏ ଗିଳିଦେବ କେମିତି? 1500 କୋଟି ସେଲସିୟସରେ ହେଉଛି ସୂର୍ଯ୍ୟର ଉତ୍ତାପ, ତାକୁ କ'ଣ କେହି ଗିଳି ପାରିବ ଏବଂ ତା ପାଖକୁ ପହଞ୍ଚି ପାରିବ? ଆମେ ବହୁତ ଚେଷ୍ଟା କରିକି ଚନ୍ଦ୍ର ପାଖରେ, ମଙ୍ଗଳ ପାଖରେ ପହଞ୍ଚିକି ତାର ଗବେଷଣା କରୁଛୁ ଆଜିର ଦିନରେ। ଆଗାମୀ ଦିନରେ କ'ଣ ହବ କହି ହେଉନାହିଁ, କିନ୍ତୁ ଚନ୍ଦ୍ରପୃଷ୍ଠରେ ମଣିଷ ପହଞ୍ଚି ସାରିଲାଣି। ଆଉ ସେଠି ମଧ୍ୟ ଗବେଷଣା ହେଉଛି ଯେ କେମିତି କ'ଣ ସେଠି ବସତି ସ୍ଥାପନ କରାଯାଇପାରିବ, ସେଟାକୁ ଟୁରିଷ୍ଟ ପ୍ଲେସ୍ କେମିତି କରାଯାଇପାରିବ, ପୃଥିବୀ ପୃଷ୍ଠରୁ ଲୋକଙ୍କୁ ନେଇକି ସେଠି ବୁଲେଇ ଅଣାଯାଇପାରିବ।